ଯେଉଁ ବ୍ରାଣ୍ଡ ଗୁଡ଼ାକ ମୁଁ ସେଲ୍ କରେ, ସେଗୁଡ଼ାକ ସବୁ ଇଣ୍ଟରନ୍ୟାସନାଲି ମାନେ ବହୁତ ହି ଟପ୍ରେ ଥାଏ। ତ ସେ ପ୍ରଡ଼କ୍ଟଟା ମୁଁ ଏଇଥିପାଇଁ ସେଲ୍ କରେ ତାକି ଯେଉଁ ବି ପିଲା ତାକୁ ୟୁଜ୍ କରିବେ, ତାଙ୍କୁ ସାଇଡ଼୍ ଇଫେକ୍ଟ ହେବନି। ଯେଉଁଟା ଚିକେନ୍ ରହୁଛି ବା ବିଫ୍ ରହୁଛି, ସେଇସବୁ ପ୍ରଡ଼କ୍ଟ ଏଠି କିଛି ନାହିଁ, ପିଓର ଭେଜିଟେରିଆନ୍ ରହିବ। ତ ବି ହିନ୍ଦୁ, ତ ଅଲୱେଜ୍ ଆମେ ଜେନୁଇନ୍ ପ୍ରୋଟିନ୍ ବିକିବା ପାଇଁ ପ୍ରିଫର୍ କରୁ।
ଆମ ଅରିଜିନାଲ୍ ଜିନିଷ ଅରିଜିନାଲ୍ ଜାଗାରୁ ନେବା ତ ଆମକୁ କିଛି ସାଇଡ଼୍ ଇଫେକ୍ଟ ପଡ଼ିବନି।
ତ ଏବେ ଆମର ନ୍ୟୁଟ୍ରିସନ୍ ଷ୍ଟୋର୍ ଯେଉଁଟାକି ନୂଆ ଖୋଲିଲା ସହିଦନଗରରେ, ଆଉ ଗୋଟେ ଷ୍ଟୋର୍ ଆମର ଅଛି ୟୁନିଟ୍ 8ରେ, ଯେଉଁଟାକି ପାସପୋର୍ଟ ଅଫିସ୍ ପାଖରେ। ତ ଏଠି ଆପଣଙ୍କୁ ଭେରାଇଟି ଅଫ୍ ପ୍ରୋଟିନ୍ ମିଳିଯିବ, ଯେଉଁଟାକି ଅଥେଣ୍ଟିକ୍ ରହିବ ଆଉ ଏଭ୍ରିଥିଙ୍ଗ ମାନେ ଆପଣଙ୍କୁ ଜେନୁଇନ୍ ହିଁ ମିଳିବ ଏଠି, ଯେଉଁଟା ଆପଣଙ୍କର ହେଲ୍ଥ ପାଇଁ ବେନିଫିଟ୍ ରହିବ ଆଉ ସାଇଡ଼୍ ଇଫେକ୍ଟ ବହୁତ କମ୍ ରହିବ। ପ୍ରୋଟିନ୍ ହିଁ ଯେଉଁଟାକି ଆପଣଙ୍କର ମସଲ୍ସ ଗ୍ରୋଥ୍ କରେ ଆଉ ଷ୍ଟ୍ରେନ୍ଥ ଲେଭେଲ୍ ବଢ଼ାଏ। ବାକି ରହିଲା କ୍ରିଏଟିନ୍ ସପ୍ଲିମେଣ୍ଟ, ଯେଉଁଟା ରହୁଛି, କ୍ରିଏଟିନ୍ ଆପଣଙ୍କର ATP power ବଢ଼େଇବ, ମସଲ୍ ଗ୍ରୋଥରେ ହେଲ୍ପ କରିବ, ଷ୍ଟ୍ରେନ୍ଥ ବିଲ୍ଡିଂରେ ହେଲ୍ପ କରିବ। ଜିମ୍ କେବେ ବି କାହା ପ୍ରାଣ ନିଏନି, ଜିମ୍ ଉଲ୍ଟା ତାକୁ ରିକଭରି କରେ।
ଆପଣ ଜିମ୍ ଯାଆନ୍ତୁ ନ ଯାଆନ୍ତୁ, ନିହାତି ଆପଣଙ୍କୁ ସପ୍ଲିମେଣ୍ଟର ୟୁଜେସ୍ କରିବା ଦରକାର, କାରଣ ଆମ ଡେ ଟୁ ଡେ ଲାଇଫ୍ରେ ଆମକୁ ସେତିକି ମାତ୍ରାରେ ଆମକୁ ଫୁଡ଼୍ ମିଳିନଥାଏ। ତ ଆମେ ସପ୍ଲିମେଣ୍ଟ ଦ୍ୱାରା ହିଁ ଆମେ ଏସବୁ ଜିନିଷ ଫୁଲଫିଲ୍ କରିଥାଉ। ହଁ, ମୁଁ ମଧ୍ୟ ସ୍ୱେଟ୍ ବକ୍ସରୁ ଲଗାତାର 5 ବର୍ଷ ହେବ।
ଭାଇଙ୍କର ଏଇଟା ସେକେଣ୍ଡ ଆଉଟଲେଟ୍ ସୁଇଟ୍ ବକ୍ସ।
ଜିମ୍ କେବେ ବି କାହା ପ୍ରାଣ ନିଏନି, ଜିମ୍ ଉଲ୍ଟା ତାକୁ ରିକଭରି କରେ।
ସେକେଣ୍ଡ ବ୍ରାଞ୍ଚ ଆମର ଓପନିଂ ହେଇଛି ଆଉ ଏଇଠି ସବୁ ପ୍ରକାରର ଇମ୍ପୋର୍ଟେଡ଼ ସପ୍ଲିମେଣ୍ଟସ୍ ଆଭେଲେବଲ୍ ଅଛି ଆଉ ସମସ୍ତେ ଆସିକି ଏଇଠି ଭିଜିଟ୍ କରିକି ସବୁ ପ୍ରକାର ସପ୍ଲିମେଣ୍ଟର ସବୁ ଲାଭ ଉଠାଇ ପାରିବେ।
ମୋ ନାଁ ଶିବ ପାଣିଗ୍ରାହୀ, sweat box nutrition and sweat box ଜିମ୍ର ଓନର୍। ତ ଆମର ଏଇଟା ବହୁତ ଦିନ ହେଇଗଲାଣି ଚାଲିଛି, ଯେଉଁଟାକି ଆଳୁଗଦିରେ ଥିଲା, ତା ପୂର୍ବରୁ ଆମର ପୁରୀରେ ଥିଲା। ତ ଏବେ ଆମର ନ୍ୟୁଟ୍ରିସନ୍ ଷ୍ଟୋର୍ ଯେଉଁଟାକି ନୂଆ ଖୋଲିଲା ସହିଦନଗରରେ, ଆଉ ଗୋଟେ ଷ୍ଟୋର୍ ଆମର ଅଛି ୟୁନିଟ୍ 8ରେ, ଯେଉଁଟାକି ପାସପୋର୍ଟ ଅଫିସ୍ ପାଖରେ। ତ ଏଠି ଆପଣଙ୍କୁ ଭେରାଇଟି ଅଫ୍ ପ୍ରୋଟିନ୍ ମିଳିଯିବ, ଯେଉଁଟାକି ଅଥେଣ୍ଟିକ୍ ରହିବ ଆଉ ଏଭ୍ରିଥିଙ୍ଗ ମାନେ ଆପଣଙ୍କୁ ଜେନୁଇନ୍ ହିଁ ମିଳିବ ଏଠି, ଯେଉଁଟା ଆପଣଙ୍କର ହେଲ୍ଥ ପାଇଁ ବେନିଫିଟ୍ ରହିବ ଆଉ ସାଇଡ଼୍ ଇଫେକ୍ଟ ବହୁତ କମ୍ ରହିବ। ଓବିୟସଲି ସ୍ୱେଟ୍ ବକ୍ସ ନ୍ୟୁଟ୍ରିସନ୍ରେ ଆପଣଙ୍କୁ ବେଟର୍ ହିଁ ମିଳିବ, କାରଣ ମୋର ଯେଉଁ ବ୍ରାଣ୍ଡ ଗୁଡ଼ାକ ମୁଁ ସେଲ୍ କରେ, ସେଗୁଡ଼ାକ ସବୁ ଇଣ୍ଟରନ୍ୟାସନାଲି ମାନେ ବହୁତ ହି ଟପ୍ରେ ଥାଏ। ତ ସେ ପ୍ରଡ଼କ୍ଟଟା ମୁଁ ଏଇଥିପାଇଁ ସେଲ୍ କରେ ତାକି ଯେଉଁ ବି ପିଲା ତାକୁ ୟୁଜ୍ କରିବେ, ତାଙ୍କୁ ସାଇଡ଼୍ ଇଫେକ୍ଟ ହେବନି, ପ୍ଲସ୍ ତାଙ୍କୁ ବେନିଫିଟ୍ ମିଳିବ। କାରଣ ଯେଉଁମାନେ ବି ପଇସା ଦେଇକି ପ୍ରୋଟିନ୍ ଖାଉଛନ୍ତି, ତାଙ୍କ ପଇସାର କିଛି ତାଙ୍କୁ ଗୋଟେ ଲାଭ ମିଳିବ ଆଉ ସାଇଡ଼୍ ଇଫେକ୍ଟ ହେବନି। ଜିମ୍ ଦେଖନ୍ତୁ, ଯେଉଁ ବି ମାନେ ଜିମ୍ ଯାଉଛନ୍ତି, ତ ଡେଲି ଜିମ୍ କରିବା, ଏକ୍ସରସାଇଜ୍ କରିବାଟା ସମସ୍ତଙ୍କ ପାଇଁ ବେନିଫିଟ୍ ରୁହେ। ତ ଏକ୍ସରସାଇଜ୍ କଲେ ମିନ୍ ନୁହଁ କି ସବୁ ଜାଗାରୁ ଯେଉଁ ପ୍ରୋଟିନ୍ ମିଳୁଛି ବା ଯେଉଁ ଜିମ୍ରେ ବି ମିଳୁଛି, ସବୁଠି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ବହୁତ ସାରା ଫେକ୍ ପ୍ରଡ଼କ୍ଟସ୍ ଆସୁଛି, ଯେଉଁଟାକି ପିଲା ୟୁଜ୍ କରୁଛନ୍ତି, ମିସୟୁଜ୍ କରୁଛନ୍ତି। ବାକି ଓପନଲି ମେଡ଼ିସିନ୍ସ ବି ବିକୁଛନ୍ତି ଜିମ୍ ମାନଙ୍କରେ। ତ ଆମର ଯେଉଁ ପ୍ରୋଟିନ୍ ଷ୍ଟୋର୍ ଅଛି, ଯେଉଁଟାକି ସହିଦନଗରରେ ଗୋଟେ ଅଛି ଆଉ ଗୋଟେ ଅଛି ପାସପୋର୍ଟ ଅଫିସ୍ ପାଖରେ, ସେଠି ଆପଣଙ୍କୁ କୌଣସି ପ୍ରକାରର ଡୁପ୍ଲିକେସି ମିଳିବନି। ଯେଉଁଟାକି ମିଳିବ ଜେନୁଇନ୍ ମିଳିବ, ଅଥେଣ୍ଟିକ୍ ମିଳିବ। ଆଉ ଯେଉଁମାନେ ଅଥରାଇଜ୍ ଇମ୍ପୋର୍ଟର ଅଛନ୍ତି ଇଣ୍ଡିଆର, ସେଇ ପ୍ରଡ଼କ୍ଟ ହିଁ ମିଳିବ ଆପଣଙ୍କୁ, ଯେଉଁଟା ବାହାରୁ ଇମ୍ପୋର୍ଟ ହେଇକି ଆସୁଛି। ଆଉ ଏଠି ସବୁ ଭେଜିଟେରିଆନ୍ ମିଳିବ। ବହୁତ ସାରା ଲୋକ ଯେଉଁଟାକି ଦୁବାଇ ବା ଯେଉଁଠୁ ମାନେ କହୁଛନ୍ତି ଅରବ କଣ୍ଟ୍ରିରୁ ଆଣିକି ଯେଉଁ ସେଲ୍ କରୁଛନ୍ତି, ସେସବୁ ମାନେ ଯେଉଁ ଗ୍ରେ ଗୁଡ଼ାକ, ସେସବୁ ବହୁତ ମାନେ ଯେଉଁଟା ଚିକେନ୍ ରହୁଛି ବା ବିଫ୍ ରହୁଛି, ସେଇସବୁ ପ୍ରଡ଼କ୍ଟ ଏଠି କିଛି ନାହିଁ, ପିଓର ଭେଜିଟେରିଆନ୍ ରହିବ। ତ ବି ହିନ୍ଦୁ, ତ ଅଲୱେଜ୍ ଆମେ ଜେନୁଇନ୍ ପ୍ରୋଟିନ୍ ବିକିବା ପାଇଁ ପ୍ରିଫର୍ କରୁ। ମସଲ୍ସ ପାୱାର ପାଇଁ ଦେଖ, ଫାଷ୍ଟ ଅଫ୍ ଅଲ୍ ତ ପ୍ରୋଟିନ୍ ହିଁ ଯେଉଁଟାକି ଆପଣଙ୍କର ମସଲ୍ସ ଗ୍ରୋଥ୍ କରେ ଆଉ ଷ୍ଟ୍ରେନ୍ଥ ଲେଭେଲ୍ ବଢ଼ାଏ। ବାକି ରହିଲା କ୍ରିଏଟିନ୍ ସପ୍ଲିମେଣ୍ଟ, ଯେଉଁଟା ରହୁଛି, କ୍ରିଏଟିନ୍ ଆପଣଙ୍କର ATP power ବଢ଼େଇବ, ମସଲ୍ ଗ୍ରୋଥରେ ହେଲ୍ପ କରିବ, ଷ୍ଟ୍ରେନ୍ଥ ବିଲ୍ଡିଂରେ ହେଲ୍ପ କରିବ। ଯେଉଁ ଆପଣ ପୁଷଅପ୍ କରୁଛନ୍ତି ବା ବେଞ୍ଚ ପ୍ରେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଷ୍ଟ୍ରେନ୍ଥ ଲେଭେଲ୍ ବଢ଼ାଇବାରେ ହେଲ୍ପ କରିବ। ବାକି ଯେତେ ବି ନ୍ୟୁଟ୍ରିସନ୍ ଅଛି, ପ୍ରୋଟିନ୍ ହେଉଛି ଫାଷ୍ଟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁଟାକି ଆପଣଙ୍କୁ ଆସିବ। ପ୍ରୋଟିନ୍ ହିଁ ଯେଉଁଟାକି ଆପଣଙ୍କର ମସଲ୍ସ ବିଲ୍ଡ କରିବ। ଦେଖନ୍ତୁ, ମୋ ପାଖରେ ବହୁତ ସାରା ଭେରାଇଟି ପ୍ରୋଟିନ୍ ଅଛି। ତ ଯିଏ ବି ଏଠିକି ଭିଜିଟ୍ କରିବ, ତାଙ୍କୁ ବହୁତ ହି ମାନେ ଭେରାଇଟି ଜିନିଷ ଦେଖିବାକୁ ମିଳିବ। ଆଉ ଏମିତି ନାହିଁ କି ଯେଉଁ ବି ପ୍ରଡ଼କ୍ଟ ଯିଏ ନେଇଗଲା ତାକୁ କନଜ୍ୟୁମ୍ କରିଦେଲା, ସେମିତି କିଛି ନାହିଁ। ଯେଉଁ ଯାହାର ବଡି ଟାଇପ୍ ନେଇକି ହିଁ ମୁଁ ଏଠି ଦେଖିକି ପ୍ରିଫର୍ କରେ କି ଏଇ ପ୍ରୋଟିନ୍ଟା ନିଅନ୍ତୁ, ଆପଣଙ୍କୁ ବେନିଫିଟ୍ସ ଦେବ। କାରଣ ମୋର ସେଲ୍ ହେବା ପାଇଁ ମୁଁ କିଛି ବି ଆଡ଼ଭର୍ଟାଇଜମେଣ୍ଟ କରିଦେବି କି ଆଡ଼ଭର୍ଟାଇଜମେଣ୍ଟ ଟ୍ରେଣ୍ଡରେ ଯେଉଁଟା ଚାଲିଥିବ ସେଇଟା ସେଲ୍ କରିଦେବି, ସେମିତି ନାହିଁ। ମୁଁ ସମସ୍ତଙ୍କୁ ଗାଇଡ଼ କରେ। ବାକି ଯିଏ ଯାହା ବ୍ରାଣ୍ଡ ପ୍ରିଫର୍ କରିକି, କିଛି ଜଣ ଅନଲାଇନ୍ରୁ ବି ଇନଫ୍ଲୁଏନ୍ସ ହେଇକି ଆସିକି କିଣୁଛନ୍ତି, ୟୁଟ୍ୟୁବର ବା ତାଙ୍କ କୋଚ୍ମାନଙ୍କୁ ଦେଖିକି କି ତାଙ୍କ କୋଚ୍ ତାଙ୍କୁ ଯେଉଁଟା ମାନେ ସଜେଷ୍ଟ କରୁଛନ୍ତି, ସେଇଟା ଆସିକି ସେ ଖାଉଛନ୍ତି। ତ ମୋ ପାଖରେ ସବୁ ଭେରାଇଟି ପ୍ରଡ଼କ୍ଟ ମିଳିଯିବ। ବାକି ଅଥେଣ୍ଟିସିଟିର ପୁରା ଗ୍ୟାରେଣ୍ଟି ଦେବି ମୁଁ। ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ତ ପ୍ରୋଟିନ୍ କେବେ ବି ଯଦି ଆପଣ ଗୋଟେ ଜିନିଷ ବିଲ୍ଡଅପ୍ ପାଇଁ ଚେଷ୍ଟା କରୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ନିହାତି ଇମ୍ପ୍ରୁଭମେଣ୍ଟ ଆସିବ। ଯଦି ସେଇଟା ଫେକ୍ ଥିବ ତ ଇମ୍ପ୍ରୁଭମେଣ୍ଟ ଆସିବନି। ବାକି ମୋର ଯେତେ ବି କ୍ଲାଏଣ୍ଟସ୍ ଅଛନ୍ତି, ଆପଣ ପଚାରିଦେବେ, ସବୁ କ୍ଲାଏଣ୍ଟସ୍ ଆପଣଙ୍କୁ ପଜିଟିଭ୍ ରିଭ୍ୟୁ ହିଁ ଦେବେ। କାରଣ ମୁଁ ଆଜିକି 15 ବର୍ଷ ହେଇଗଲାଣି ମୁଁ ପ୍ରୋଟିନ୍ ଲାଇନ୍ରେ ଅଛି, ଯେଉଁ ନ୍ୟୁଟ୍ରିସନ୍ ଆଉ ଜିମ୍ ଲାଇନ୍ରେ ଅଛି। ତ ମୋର କ୍ଲାଏଣ୍ଟ କେହି ବି ଫେଲିଓର ହେଇନାହାନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି। ମୁଁ ଚାହେଁ ସମସ୍ତେ ସକ୍ସେସ୍ ହୁଅନ୍ତୁ, ନିଜ ବଡ଼ିକୁ ମେଣ୍ଟେନ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଯେଉଁ ଷ୍ଟେରୋଇଡ଼୍ ଯେଉଁଟା ଆପଣ କହୁଛନ୍ତି, ସେଇଟା ଅଲରେଡ଼ି ବ୍ୟାଣ୍ଡ ସବଷ୍ଟାନ୍ସ, ଯେଉଁଟାକି ଯେଉଁମାନେ ବଡି ବିଲ୍ଡର୍ସ ଅଛନ୍ତି, ଯେଉଁମାନେ ତାଙ୍କ ବଡି ଇନହାନ୍ସ କରିବା ପାଇଁ ନେଉଛନ୍ତି, ତ ମୁଁ ଷ୍ଟିରୋଇଡ଼୍ସଟା କେବେ ବି ପ୍ରମୋସନ୍ କରେନି। ବାକି ତାକୁ ଯିଏ ବି ନେଉଛନ୍ତି, ତାଙ୍କୁ ମୁଁ କେବେ ବି କହିବିନି ନିଅ ବୋଲି। ଯେହେତୁ ଯେଉଁମାନେ ନେଇକି ଆଥଲିଟ୍ ଅଲରେଡ଼ି ଅଛନ୍ତି, ସେମାନେ କ'ଣ କରୁଛନ୍ତି, ପିଲାମାନଙ୍କୁ ସଜେଷ୍ଟ କରିଦେଉଛନ୍ତି, ଏଇଟା ନେଇଯାଆନ୍ତୁ, ବଡି ହେଇଯିବ, ସେଇଟା ନେଇଯାଆନ୍ତୁ। ତ ଫାଷ୍ଟ ମୁଁ ଆପଣଙ୍କ ଯେଉଁ ମିଡ଼ିଆ ଥ୍ରୁରେ କହିବି କି ଯେଉଁ ବି ପିଲା ସେ ଜିନିଷ ନେଉଛନ୍ତି, ଦୂରେଇକି ରୁହନ୍ତୁ, କାରଣ ନିଜ କ୍ୟାରିୟରକୁ ଫୋକସ୍ କରନ୍ତୁ। ମସଲ୍ସ ବିଲ୍ଡଅପ୍ ହେବ, ଏମିତି ନାହିଁ କି ଆପଣଙ୍କର 3 ଦିନ ୟା 6 ଦିନ ୟା 6 ମାସରେ ହେଇଯିବ। ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ସେ ଟାଇମ୍ ଯାଏ ଆପଣ ୱେଟ୍ କରନ୍ତୁ, କଣ୍ଟିନ୍ୟୁ ନିଜର ଡିସିପ୍ଲିନ୍ ରଖନ୍ତୁ, ୱାର୍କଆଉଟ୍ କରନ୍ତୁ, ଫୋକସ୍ ରଖନ୍ତୁ, ଡେଫିନେଟଲି ଆପଣଙ୍କ ରେଜଲ୍ଟ ଆସିବ। ଆଉ ଯେଉଁ ଅନ୍ନେସେସରି ଜିନିଷ ନେଇକି ନିଜ ହେଲ୍ଥକୁ ଖରାପ କରନ୍ତୁନି କି ଘର ଲୋକଙ୍କୁ ଟେନସନ୍ ଦିଅନ୍ତୁନି। ଡିପ୍ରେସନ୍ ଦେଖନ୍ତୁ, ଡିପ୍ରେସନ୍ ଯେପର୍ଯ୍ୟନ୍ତ କୌଣସି ପ୍ରକାରର ବଡ଼ିରେ ଟକ୍ସିକ୍, ମାନେ ଆମ ବଡ଼ିରେ ଯେପର୍ଯ୍ୟନ୍ତ ଜନ୍ମ ନେଇନି କିଛି ଗୋଟେ ଟକ୍ସିକ୍ ଆଇଟମ୍, ସେ ପର୍ଯ୍ୟନ୍ତ ଆମେ ଡିପ୍ରେସନ୍ ହେଇପାରିବାନି। ନିଜକୁ ଫ୍ରି ରଖିବା, ମେଡ଼ିଟେସନ୍ କରିବା, ୟୋଗା କରିବା, ଏକ୍ସରସାଇଜ୍ କରିବା, ସକାଳୁ ଜଲ୍ଦି ଉଠିବା, ସବୁ ଜିନିଷକୁ ଆମକୁ ପଜିଟିଭ୍ ୱେରେ ନେବାର ଅଛି। ଆଉ ଆମେ ନିଜକୁ ପାୱାର ଇନହାନ୍ସ କରିବା ବୋଲି କିଛି ଗୋଟେ ଜିନିଷ ଖାଇଦେବା, ଏଇ ପ୍ରୋଟିନ୍ ଖାଇଦେବା, ମସଲ୍ ଗ୍ରୋଥ୍ ହେବ, ତାପରେ କ୍ୟାରିୟର ଉପରେ ତୁମର ଗୋଟେ ଇଏ ରହୁଛି, ଯେମିତିକି ନିଜକୁ ଗୋଟେ ଜବ୍ କରିବାର ଅଛି ବା ପାଠ ପଢ଼ିବାର ଷ୍ଟଡ଼ି ଗୋଟେ ଅଛି। ତ ସବୁ ଜିନିଷକୁ ମେଣ୍ଟେନ୍ କରିବାକୁ ଗଲେ ତୁମକୁ ଆଗ ତୁମ ନିଜ କ୍ୟାରିୟରକୁ ଫୋକସ୍ କରିବାର ଅଛି। ଆଉ ଅନ୍ନେସେସରି ମେଡ଼ିସିନ ବା ଯେଉଁ ଜିନିଷ ସବୁ ଖାଉଛନ୍ତି, ସେସବୁ ଜିନିଷକୁ ବନ୍ଦ କରିବାର ଅଛି। କେବେ ବି ଡିପ୍ରେସନ୍କୁ କେହି ଯିବେନି ଯେପର୍ଯ୍ୟନ୍ତ ସେମାନଙ୍କୁ ସେତିକି ମାନେ ଯେଉଁ ଜିନିଷ, ଯେଉଁ ଫେକ୍ ଜିନିଷ ସବୁ ଖାଉଛନ୍ତି, ସେଇଥିପାଇଁ ଏତେ ସବୁ ମାନେ ହେଉଛି। ତ ଅଲୱେଜ୍ ଅଥେଣ୍ଟିକ୍ ଖାଆନ୍ତୁ, ଜେନୁଇନ୍ ଖାଆନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ହେବନି। ମୁଁ ତ ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ମୁଁ ଆଜି ଯାଏଁ 1 ଆୱାର ଏବୋଭ୍ ହିଁ କରିଛି ଏକ୍ସରସାଇଜ୍। ମ୍ୟାକ୍ସିମମ୍ 120 ମିନିଟ୍ସ କାଫି। ତା ଉପରକୁ ଯଦି ଆମେ ଯାଉଛେ, ତ ଆମ ନିଜର ଦେଖନ୍ତୁ, ଫାଷ୍ଟ ଏନର୍ଜି ଲସ୍ କରୁଛେ, ମସଲ୍ ଲସ୍ କରୁଛେ ବି। ଅଧିକା ଏକ୍ସରସାଇଜ୍ କଲେ ମସଲ୍ ଲସ୍ ହେବ, କାରଣ ଯେତେ ଆମେ ଏକ୍ସରସାଇଜ୍ କରିବା, ଆମକୁ ସେତିକି ପ୍ରୋଟିନ୍ର ନିଡ଼୍ ରୁହେ ରିକଭରି ପାଇଁ। ତ ଆମେ ମୋର ଏତେ ଏକ୍ସରସାଇଜ୍ କରି ଆମେ ତ ବଡି ବିଲ୍ଡିଂ ଖେଳିବାର ନାହିଁ। ଯେଉଁମାନେ ବଡି ବିଲ୍ଡର ଅଛନ୍ତି, ସେମାନଙ୍କୁ ଜିମ୍ରେ ତାଙ୍କର ପୁରା ପ୍ରପର୍ ଟାଇମ୍ ମିଳୁଛି। ସେ ତାଙ୍କ ଡାଇଟ୍ କରୁଛନ୍ତି, ସେ ତାଙ୍କ ଜିମ୍ ଯାଉଛନ୍ତି, ତାପରେ ପ୍ରୋଟିନ୍ ଖାଉଛନ୍ତି, ତାଙ୍କର ପ୍ରପର୍ ମାନେ ଡାଇଟ୍ ରହୁଛି। ତ ଆମେ ଯେହେତୁ ଆମେ ଗୋଟେ ୱାର୍କ ଲୋଡ଼ରେ ଅଛେ ବା ଷ୍ଟଡ଼ି ଲୋଡ଼ରେ ଅଛେ ବା ଜବ୍ ଲାଇନ୍ରେ ଅଛେ, ତ ଆମକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ହିଁ ଏକ୍ସରସାଇଜ୍ କରିବା କଥା। ଆଉ ପ୍ରୋଟିନ୍ ବି ଆମକୁ ଏତେ ନିଡ଼୍ ନଥାଏ। ପ୍ରୋଟିନ୍ ମ୍ୟାକ୍ସିମମ୍ ସେଇ ଯାହା ତୁମ ଡାଇଟ୍, ଯାହା ତୁମକୁ ମିଳୁଛି ସେଇ ଡାଇଟ୍, ତା ବାଦେ ହ୍ୱେ ପ୍ରୋଟିନ୍ ଯଦି ନେଉଛନ୍ତି, 1 to 2 scoop enough। ଦେଖନ୍ତୁ, ଜିମ୍ରେ କେହି ବି ମରୁନାହାନ୍ତି। ଜିମ୍ରେ ଦେଖନ୍ତୁ, ଆମର ଯେହେତୁ ଆମ ବଡି ଅଲରେଡ଼ି ଆମେ ବ୍ଲଡ଼ ଟେଷ୍ଟ କରୁନେ, ବ୍ଲଡ଼ ୱାର୍କ କରୁନେ, ଯେଉଁଟାକି ଆମର ପ୍ରତ୍ୟେକ 6 ମାସରେ ଥରେ ଟେଷ୍ଟ କରିବା କଥା। ତାପରେ ଜିମ୍ରେ, ଜିମ୍ କେବେ ବି କାହା ପ୍ରାଣ ନିଏନି। ଜିମ୍ ଉଲ୍ଟା ତାକୁ ରିକଭରି କରେ। ଯଦି ଆପଣ ଜିମ୍ରେ ୱାନ୍ସ ପାଦ ଦେଲେ, ତ ଆପଣଙ୍କୁ first of all fast food ଛାଡ଼ିବାକୁ ପଡ଼ିବ, ନିଶା ଦ୍ରବ୍ୟ ଛାଡ଼ିବାକୁ ପଡ଼ିବ। ଆଉ ଇନଷ୍ଟାଣ୍ଟଲି ଆପଣଙ୍କୁ ଏନହାନ୍ସମେଣ୍ଟ ୱାର୍କଆଉଟ୍ କରିବାର ନାହିଁ। ମାନେ ଯେଉଁ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ୍ ଷ୍ଟାର୍ଟିଂରୁ ଯେଉଁମାନେ କରିଦେଉଛନ୍ତି, ସେଇଥିପାଇଁ ତାଙ୍କର ସେଇଭଳିଆ ପ୍ରୋବ୍ଲେମ୍ ହେଉଛି। ଯେହେତୁ ହାର୍ଟ ବିଟ୍ ଫାଷ୍ଟ ହେଉଛି, ତ ବ୍ଲକେଜ୍ ଯେଉଁଗୁଡ଼ାକ ଥିବ ଆପଣଙ୍କର ଅଲରେଡ଼ି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ହାଇ ଥିବ, ଥାଇରଏଡ଼୍ ଥିବ କି ଯାହା ବି ପ୍ରୋବ୍ଲେମ୍ ଥିବ, ସେମାନେ କ'ଣ କରିବେ? ଏକ୍ସରସାଇଜ୍ ପୁରା ହେଭିଲି କରିଦେବେ। ତ ଡେଫିନେଟଲି ଆପଣଙ୍କର ବ୍ଲଡ଼ ଫ୍ଲୋଟା ହାଇ ହେବ। ତାପରେ ଆପଣଙ୍କୁ ଅନସଡ଼ନ୍ କିଛି ବି ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତ ନିଜକୁ ଆଗ ହେଲ୍ଦି ରଖନ୍ତୁ, ତାପରେ ଜିମ୍ ଜଏନ୍ କରନ୍ତୁ। ବା ଜିମ୍ ଜଏନ୍ କରୁଛନ୍ତି ଯଦି, ଆପଣଙ୍କୁ ଆଟଲିଷ୍ଟ 30 ଡେଜ୍ ଆପଣ ନିଜ ବଡ଼ିକୁ ଖାଲି ଜିମ୍ରେ ଗୋଟେ ଆଡ଼ିକ୍ଟ କରିବା ପାଇଁ ଯାଆନ୍ତୁ, ତାପରେ ଏକ୍ସରସାଇଜ୍ କରନ୍ତୁ, ନିଜ ଡାଏଟ୍କୁ ମେଣ୍ଟେନ୍ କରନ୍ତୁ। ଆଜି ଗେଷ୍ଟ ଆସିଥିଲେ, ଯେମିତି ଆମର ବହୁତ ସାରା ଆଥଲିଟ୍ ଆସିଥିଲେ, ମିଷ୍ଟର ଓଡ଼ିଶା ଯେଉଁମାନେ ଖେଳିଛନ୍ତି ବା ମିଷ୍ଟର ଏସିଆ ଆଉ ଇଣ୍ଡିଆରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ବହୁତ ଭଲ। ଏଠି ମାନେ ମୋର ସବୁଦିନ ଏଠିକି ଆସିକି ସପ୍ଲିମେଣ୍ଟ ମୋଠୁ ନିଅନ୍ତି। ଦୀର୍ଘ 10 ବର୍ଷ ହେଲାଣି ମୋର ତାଙ୍କ ସାଙ୍ଗରେ ରିଲେସନ୍। ତ ସମସ୍ତେ ବହୁତ ବଢ଼ିଆ ମୋର ବନ୍ଧୁ। ତ ଯେଉଁ ବି ଭାଇମାନେ ଏଇ ମିଡ଼ିଆ ଥ୍ରୁରେ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ ଆମର ସ୍ୱେଟ୍ ବକ୍ସ ନ୍ୟୁଟ୍ରିସନ୍ ଭିଜିଟ୍ କରିବେ ଆଉ ଥରେ ଡେଫିନେଟଲି ପରଚେସ୍ କରିବେ। ତାପରେ ଆପଣ ନିଜେ ନିଜର ମତାମତ ଦେବେ। ଆମର ଲୋକେସନ୍ଟା ହେଉଛି, ଫାଷ୍ଟ ଯେଉଁଟା ଷ୍ଟୋର୍ ଅଛି ସେଇଟା ହେଉଛି ୟୁନିଟ୍ 8 ପାସପୋର୍ଟ ଅଫିସ୍ ପାଖରେ। ଆଉ ଏବେ ଯେଉଁଟା ଏବେ ନୂଆ ଓପନ୍ ହେଇଛି, ଏଇଟା ଆମର ମହର୍ଷି କଲେଜ ରୋଡ଼ରେ ହେଇଛି। ମହର୍ଷି କଲେଜର ପୂର୍ବରୁ ହିଁ ରହିବ, ସହିଦନଗର, ଭୁବନେଶ୍ୱର।
ପ୍ରଥମତଃ ସ୍ୱେଟ୍ ବକ୍ସର ଓପନିଂରେ ଶିବା ଭାଇଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ୟେସ୍, ବହୁତ ଭଲ ଅପରଚ୍ୟୁନିଟି ସମସ୍ତ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଯେ ଗୋଟେ ଅଥେଣ୍ଟିକ୍ ଷ୍ଟୋର୍ ଖୋଲୁଛି, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଜେନୁଇନ୍ ସପ୍ଲିମେଣ୍ଟ ପହଞ୍ଚିବ। ବାଇ ଦ we, ମୁଁ ଆକାଶ ଲେଙ୍କା ଅଟେ, ଷ୍ଟେଟ୍ ଚାମ୍ପିୟନ୍ ଅଟେ ଆଣ୍ଡ ମୁଁ ଆଶା କରୁଛି ଆହୁରି ମଧ୍ୟ ଓପନିଂ ହେଉ ତାଙ୍କର ଏଇଭଳି ଷ୍ଟୋର୍ ଆଣ୍ଡ ଏଇଭଳି ଚାଲି ରହିଥାଉ। କେବଳ ଜିମ୍ ନୁହଁ, ସମସ୍ତ କ୍ଷେତ୍ରରେ ମଧ୍ୟ, ସେ କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ସବୁ ଜିନିଷରେ ସପ୍ଲିମେଣ୍ଟର ୟୁଜ୍ ହୋଇଥାଏ। ତ ସମସ୍ତଙ୍କୁ ୟୁଜ୍ କରିବା ଦରକାର। ତେଣିକି ଆପଣ ଜିମ୍ ଯାଆନ୍ତୁ ନ ଯାଆନ୍ତୁ, ନିହାତି ଆପଣଙ୍କୁ ସପ୍ଲିମେଣ୍ଟର ୟୁଜେସ୍ କରିବା ଦରକାର। ଦେଖନ୍ତୁ, ଆମକୁ ଯେମିତିକି ଆମକୁ ପଇସା କମାଇବା ପାଇଁ ଆମକୁ ଖଟିବାକୁ ପଡ଼େ, ସେମିତି ଆମକୁ ବଞ୍ଚିବାକୁ ହେଲେ ଆମକୁ ନ୍ୟୁଟ୍ରିସନ୍ର ନିହାତି ଦରକାର ହୋଇଥାଏ। ପ୍ରପର୍ ନ୍ୟୁଟ୍ରିସନ୍ ପାଇବା ପାଇଁ ଆମକୁ ସପ୍ଲିମେଣ୍ଟର ଆବଶ୍ୟକ ହୋଇଥାଏ।
ତ ସପ୍ଲିମେଣ୍ଟର ଆବଶ୍ୟକତା 100% ଯେମିତି ରହିଛି, ଯେମିତି ଆମକୁ ପଇସା କମେଇବା ଦରକାର, ସେମିତି ଆମ ଡେ ଟୁ ଡେ ଲାଇଫ୍ରେ ଆମକୁ ସପ୍ଲିମେଣ୍ଟର ଆବଶ୍ୟକତା ମଧ୍ୟ 100% ରହିଅଛି। ରାଇଟ୍ ନାଉ ମୁଁ ଏଜ୍ 24 ଅଟେ। ମୁଁ 16 ଏଜ୍ରୁ ଷ୍ଟାର୍ଟିଂ କରିଥିଲି। 8 ବର୍ଷ ହେଲାଣି ମୁଁ ଜିମ୍ କରୁଅଛି ଏବଂ 5 ବର୍ଷ ହେଲାଣି ଲଗାତାର କମ୍ପିଟିସନ୍ କ୍ୟାରିୟର ଚାଲି ରହିଛି। ନିହାତି ଭାବରେ ସମସ୍ତଙ୍କ ଜର୍ଣ୍ଣି ଯେଉଁଭଳି ରହିଥାଏ, ସେଇଭଳି ରହିଅଛି। ମୁଁ କହିବିନି ଯେ ଡିଫିକଲ୍ଟି ତ ସମସ୍ତଙ୍କ ଲାଇଫ୍ରେ ରହିଥାଏ। ଆପଣ ବିନା ଡିଫିକଲ୍ଟିରେ କିଛି ଜିନିଷ ଆଚିଭ୍ କେବେ ବି କରିପାରିବେନି। ବଟ୍ ଆପଣଙ୍କର ସବୁଠାରୁ ମୋଷ୍ଟ ପାର୍ଟ ହେଉଛି ଦ୍ୟାଟ୍ କି ସେ ଡିଫିକଲ୍ଟି ପାର୍ଟକୁ କେତେ ଏନ୍ଜୟ କରିବେ, and at the end of the day ଯେତେବେଳେ ତୁମ ଲାଇଫ୍ର ଲାଷ୍ଟ ମୁମେଣ୍ଟ ଜିଉଁଥିବ, ତୁମେ ବହୁତ ଖୁସି ହେବା ଦରକାର ଦ୍ୟାଟ୍ କି ମୁଁ ଏଇ ଡିଫିକଲ୍ଟିଜ୍କୁ ଦେଇକି କିଛି ଜିନିଷ ଆଚିଭ୍ କରିଛି। ବର୍ତ୍ତମାନ ସୁଦ୍ଧା ତ ମୁଁ ସବୁ ପ୍ରକାର ସପ୍ଲିମେଣ୍ଟସ୍ ୟୁଜ୍ କରେ। ତ ମୋଷ୍ଟଲି ମୁଁ ସମସ୍ତଙ୍କୁ ରେଫର୍ କରିବି, ଆଟଲିଷ୍ଟ ଛୋଟ ଛୋଟ ଜିନିଷ ଗୁଡ଼ିକ ହେଉ, ଯେମିତିକି ଓମେଗା ହେଉ, ମଲ୍ଟିଭିଟାମିନ୍ସ ହେଉ, ଯେମିତିକି ହୋଏ ପ୍ରୋଟିନ୍ ହେଉ, ଏସବୁ ଜିନିଷର ୟୁଜ୍ ନିହାତି କରିବା ଦରକାର। କାରଣ ଆମ ଡେ ଟୁ ଡେ ଲାଇଫ୍ରେ ଆମକୁ ସେତିକି ମାତ୍ରାରେ ଆମକୁ ଫୁଡ଼୍ ମିଳିନଥାଏ, ତ ଆମେ ସପ୍ଲିମେଣ୍ଟ ଦ୍ୱାରା ହିଁ ଆମେ ଏସବୁ ଜିନିଷ ଫୁଲଫିଲ୍ କରିଥାଉ। ତ ସେଥିପାଇଁ ଓଭିୟସଲି ଶିବା ଭାଇଙ୍କୁ ଆମେ କଂଗ୍ରାଚୁଲେଟ୍ କରିବା ଦରକାର ଦ୍ୟାଟ୍ ଭୁବନେଶ୍ୱରରେ ସେ ଦୁଇ ଦୁଇଟି ଷ୍ଟୋର୍ ଖୋଲି ସାରିଛନ୍ତି ସ୍ୱେଟ୍ ବକ୍ସର, ଯେଉଁଥିରେ କି ଆପଣଙ୍କୁ ଜେନୁଇନ୍ ଓ ଜେନୁଇନ୍ ସପ୍ଲିମେଣ୍ଟ ମିଳିପାରିବ ଆଣ୍ଡ ଓଭିୟସଲି ବହୁତ ଭଲ ରେଟ୍ରେ। ହଁ, ମୁଁ ମଧ୍ୟ ସ୍ୱେଟ୍ ବକ୍ସରୁ ଲଗାତାର 5 ବର୍ଷ ହେବ ସପ୍ଲିମେଣ୍ଟ ନେଉଅଛି ଆଣ୍ଡ ଓଭିୟସଲି ମୁଁ ଆପଣମାନଙ୍କୁ ମଧ୍ୟ ରେକମେଣ୍ଡ କରିବି କି ଏଭଳି ନିଜେ ମୁଁ ଯେପରି ସପ୍ଲିମେଣ୍ଟ ୟୁଜ୍ କରୁଛି, ଆପଣ ମଧ୍ୟ ସ୍ୱେଟ୍ ବକ୍ସକୁ ୟୁଜ୍ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସ୍ୱେଟ୍ ବକ୍ସ ପ୍ରୋଟିନ୍ ଦୋକାନ ଓପେନ୍ ହେଲା ଶିବା ଭାଇଙ୍କର। କଂଗ୍ରାଚୁଲେସନ୍ ଶିବା ଭାଇଙ୍କୁ। ଆଉ ଏଇଠି ସବୁ ବ୍ରାଣ୍ଡର ପ୍ରୋଟିନ୍, କ୍ରିଏଟିନ୍ ସବୁ ମିଳିଯିବ ଆପଣଙ୍କୁ, ଅଥେଣ୍ଟିକ୍ ମିଳିଯିବ। ଶିବା ଭାଇଙ୍କ ଷ୍ଟୋର୍ ଥରେ ଭିଜିଟ୍ କରିକି ଆସନ୍ତୁ। ନ୍ୟୁଟ୍ରିସନ୍ ଆପଣଙ୍କ ଇମ୍ୟୁନିଟି ବୁଷ୍ଟ ମାନେ ପାଇଁ ଦରକାର, ଆପଣଙ୍କ ପ୍ରୋଟିନ୍ ରିକ୍ୱାରମେଣ୍ଟ ପାଇଁ ଫୁଲଫିଲ୍ କରିବା ପାଇଁ ଦରକାର। କାହିଁକିନା ଆମେ ସବୁଦିନ ଅଣ୍ଡା, ଚିକେନ୍, ପ୍ରୋଟିନ୍ ଇଣ୍ଟେକ୍ ଠିକ୍ କରିପାରିବାନି ନା। ତ ଆପଣଙ୍କର ୱାନ୍ ସ୍କୁପ୍ରେ ଏମିତି 24 ଗ୍ରାମ ପ୍ରୋଟିନ୍ ମିଳିଯାଉଛି ଗୋଟେ ଗୋଟେ ସ୍କୁପ୍ରେ। ତ ଆପଣ ପ୍ରୋଟିନ୍ ଇଣ୍ଟେକ୍ ବି ଫୁଲଫିଲ୍ କରିପାରିବେ ଆପଣ ଯେକୌଣସି ପ୍ରୋଟିନ୍ ନେଇକି ବି। ଏଇଟା ଏମିତି ନାହିଁ ଯେ 18 ଇୟର୍ସ ପିଲା ନେବେ କି, ସମସ୍ତେ ନେଇପାରିବେ, ଆଉ ପୁରା ଏଜେଡ଼ ମାନେ ବି ନେଇପାରିବେ।
ନ୍ୟୁଟ୍ରିସନ୍ ତ ନିହାତି ଦରକାର ବଡି ପାଇଁ। ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ଯେଉଁ ରକମ ଚାଲିଛି, ଭାଇଙ୍କର ଏଇଟା ସେକେଣ୍ଡ ଆଉଟଲେଟ୍ ସୁଇଟ୍ ବକ୍ସ, ଆଉ ବହୁତ ଭଲ ହେଇଛି। ବହୁତ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ର ଷ୍ଟକ୍ ବି ଅଛି। ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ। ନିହାତି ଆମେ ତ ଖାଇବା ପିଇବାରେ ଠିକ୍ସେ ମିଳୁନି ନ୍ୟୁଟ୍ରିସନ୍, ଶୋଇବା ଉଠିବା ବସିବାରେ ଠିକ୍ଠାକ୍ ନାହିଁ, ଲାଇଫଷ୍ଟାଇଲ୍ ବହୁତ ଖରାପ ଚାଲିଛି ଏବେ, କିନ୍ତୁ ନ୍ୟୁଟ୍ରିସନ୍ ନିହାତି ଦରକାର ବଡି ପାଇଁ।
ସ୍ୱେଟ୍ ବକ୍ସ ସହିତ ତ ମୁଁ ଦୀର୍ଘ 8 ବର୍ଷ ହେଲାଣି ରହିଲିଣି। IBF athlete ଗୋଟେ ମୁଁ, ଆଉ 8 ବର୍ଷ ହେଲାଣି ଆସିଲିଣି। ଜେନ୍ୟୁନ୍ ପ୍ରଡ଼କ୍ଟ ଯଦି ଏଠି ସବୁବେଳେ ଆଭେଲେବୁଲ୍ ରହେ, ସବୁ ପ୍ରକାର ଭେରାଇଟିସ୍ ବି ଆଭେଲେବୁଲ୍ ଥାଏ। ତ ଶିବ ଭାଇଙ୍କର ତ ନୂଆ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚଟା ଖୋଲିଲେ, ବହୁତ ଖୁସି ଲାଗୁଛି। ଆଉ ଏଇଟା ସହିଦନଗର ପାଖରେ, ଏଇଟା ହେଉଛି ମହର୍ଷି କଲେଜ ରୋଡ଼ରେ। ଆପଣମାନେ ସମସ୍ତେ ଆସନ୍ତୁ, ହାପିଲି ନେଇକି ଯିବେ ଆଉ ପ୍ରୋଟିନ୍। ଆଥଲେଟ୍ ହିସାବରେ ମୁଁ 2023ରେ ଫିଟ୍ ଏକ୍ସପୋ ମାରିଥିଲି। IBFରେ ବି ବହୁତ ସାରା ଖେଳିଛି। ପୁଣି ନେକ୍ସଟ ଆଗକୁ ବି ଖେଳି ହେବ। ଆଉ ମୋର ବଡି ବିଲ୍ଡର ପ୍ରଫେସନ୍ ନୁହଁ, that's my passion. ମୁଁ କେବେ ପ୍ରଫେସନ୍ ୱେରେ ବଡି ବିଲ୍ଡିଂ ଖେଳିନି। ଏମିତି ଯେବେ ଆଉ ଗୋଟେ କେବେ ଗୋଟେ ପୁଣି ଖେଳିବାକୁ ଇଚ୍ଛା ହେବ, ପୁଣି ଖେଳିବି। ଆଉ ଡିପ୍ରେସନ୍ ତ ରହୁଛନ୍ତି, ନିଶା ଖାଇବାକୁ ପଇସା ଅଛି, ହେଲେ ବଡି ବିଲ୍ଡିଂ କରିବା ପାଇଁ କ'ଣ ନା ପ୍ରୋଟିନ୍ ଖାଇଦେଲେ ବଡ଼ିରେ ଲାଗିଯିବ। କିନ୍ତୁ ସିଗାରେଟ୍ ଲଗାଉନାହାନ୍ତି, ଦେଖୁନାହାନ୍ତି, ଦୋକାନରେ ବି ସିଗାରେଟ୍ ଲାଗିବ, କିନ୍ତୁ ପ୍ରୋଟିନ୍ ଖାଇବାକୁ ଗଲେ ପିଲା କହିବେ ନା ପ୍ରୋଟିନ୍ ଖାଇବୁନି, ପ୍ରୋଟିନ୍ ଖାଇଲେ ଦେହ ଖରାପ ହେବ।
ଏଇଟା ତ ନୂଆ ଷ୍ଟୋର୍ ଆମର, ସେକେଣ୍ଡ ବ୍ରାଞ୍ଚ ଆମର ଓପନିଂ ହେଇଛି। ଆଉ ଏଇଠି ସବୁ ପ୍ରକାରର ଇମ୍ପୋର୍ଟେଡ଼ ସପ୍ଲିମେଣ୍ଟସ୍ ଆଭେଲେବଲ୍ ଅଛି ଆଉ ସମସ୍ତେ ଆସିକି ଏଇଠି ଭିଜିଟ୍ କରିକି ସବୁ ପ୍ରକାର ସପ୍ଲିମେଣ୍ଟର ସବୁ ଲାଭ ଉଠାଇ ପାରିବେ।
ନମସ୍କାର, ମୁଁ ଅନୁପମା ସ୍ୱାଇଁ, ରିସେଣ୍ଟଲି ମିସ୍ ଭୁବନେଶ୍ୱର। ମୁଁ ଆଜି ଶିବ ଭାଇ ଡାକିଥିଲେ ତାଙ୍କ ନ୍ୟୁ ଷ୍ଟୋର୍ ଓପନିଂ ପାଇଁ। ତ ତାଙ୍କର ଫାଷ୍ଟ ଆଗରୁ ଗୋଟେ ବି ଷ୍ଟୋର୍ ଥିଲା, ମୁଁ ବହୁତ ଥର ଆସିଛି ତାଙ୍କ ପାଖକୁ। ଆଉ ତାଙ୍କ ପାଖରେ ବହୁତ ଅଥେଣ୍ଟିକ୍ ଜିନିଷ ମିଳେ, ସବୁ ଅରିଜିନାଲ୍ ଆଉ ବେଷ୍ଟ ପ୍ରାଇସ୍ରେ ମିଳେ। ତ ମୁଁ କହିବି ସମସ୍ତଙ୍କୁ ଏଗେନ୍, ମାନେ ଯିଏ ଆସିଛନ୍ତି ଆଉ ଯିଏ ନ ବି ଆସିଛନ୍ତି, ଥରେ ଫାଷ୍ଟ ଟାଇମ୍ ୱାନ୍ସ ଆସିକି ଆଉ ଜିନିଷ ନେଇକି ୟୁଜ୍ କରିକି ଦେଖନ୍ତୁ। ଆଉ ବହୁତ ବଢ଼ିଆ, ଆଉ ଆମେ ସମସ୍ତେ ବି ୟୁଜ୍ କରୁଛୁ। ତ ବହୁତ ଆବଶ୍ୟକ ଆମକୁ, ଯେମିତିକି ପ୍ରପର୍ ସ୍ଲିପ୍ ଦରକାର, ଯେମିତି ଆମ ପ୍ରପର୍ ୱାର୍କଆଉଟ୍ ବି ଯେମିତି ଦରକାର, ଆମ ବଡ଼ି ପାଇଁ ନ୍ୟୁଟ୍ରିସନ୍ ବି ସେମିତି ଦରକାର। ଆଉ ନ୍ୟୁଟ୍ରିସନ୍ ଖାଲି ନେଇଗଲେ ଆମେ ଏଠୁ ସେଠୁ ସେମିତି ପୁରା ଜେନ୍ୟୁନ୍ ପ୍ରଡ଼କ୍ଟ ନେଇକି ତା'ର ଫାଇଦା ଉଠେଇବା ଦରକାର। ହଁ, ସେଇଟା ଗୋଟେ ସମସ୍ତେ ତ କ'ଣ କରନ୍ତି, ଷ୍ଟୋର୍ ଖୋଲିକି ବସନ୍ତି, କିନ୍ତୁ ସମସ୍ତେ ଅଥେଣ୍ଟିକ୍ ଜିନିଷ ରଖନ୍ତିନି। ସେଥିପାଇଁ ଯଦି ଆମ ଅରିଜିନାଲ୍ ଜିନିଷ ଅରିଜିନାଲ୍ ଜାଗାରୁ ନେବା, ତ ଆମକୁ କିଛି ସାଇଡ଼୍ ଇଫେକ୍ଟ ପଡ଼ିବନି। ଯେମିତିକି ସବୁ ଜିନିଷରେ ଡୁପ୍ଲିକେଟ୍ ଅଛି, ମେଡ଼ିସିନ ସେ ସପ୍ଲିମେଣ୍ଟରେ ବି ଡୁପ୍ଲିକେଟ୍ ମିଳୁଛି, ଯେଉଁଟାକି ସେଇଗୁଡ଼ା ନେଇକି ସମସ୍ତେ। ହଁ, ଯେମିତିକି ଦେଖନ୍ତୁ, ଆମକୁ ଭଲ ବ୍ରାଣ୍ଡ ଆଉ ଭଲ ଜାଗାରୁ ବାଛିବାକୁ ପଡ଼େ। ସବୁବେଳେ ଭଲ ବ୍ରାଣ୍ଡ ଆଉ ଭଲ ଜାଗାରୁ ବାଛିବାକୁ ପଡ଼େ। ଯଦି ଆମେ ଭଲ ବ୍ରାଣ୍ଡ ଆଉ ଟିକେ ପଇସା ଖର୍ଚ୍ଚ କରିକି ଭଲ ବ୍ରାଣ୍ଡର ଭଲ ସପ୍ଲିମେଣ୍ଟ ନେଲେ ଆମକୁ ଭଲ ହିଁ ପଡ଼ିବ। ସେଇ ବେଶୀ କରି ଯେମିତିକି ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ ଅଛି। ଅଧିକ ରାତି ସାରା ନ ଶୋଇକି, ଅଧିକ କାଫେନ୍ ଆଡ଼୍ କରିକି, ଡ୍ରିଙ୍କ କରିକି, ସ୍ମୋକ୍ କରିକି, ଲାଇଫଷ୍ଟାଇଲ୍ ଖରାପ କରିକି ଆସିକି ଜିମ୍ରେ ଯେଉଁମାନେ ଯାହାର ବି ଯେଉଁ ଆପଣ କହିଲେ ଜିନିଷଟା ଆଜିକାଲି ଯେଉଁ ହେଉଛି, ସେଇଟା ନୁହେଁ ଯେ ୱାର୍କଆଉଟ୍ ଟାଇମ୍ରେ ହେଉଛି। ଲାଇଫଷ୍ଟାଇଲ୍କୁ ପୁରା ବିଗିଡ଼ିକି ରଖିଥିବେ, ପୁରା ଡିପ୍ରେସନ୍ ଥିବେ, ଆସିକି ଜିମ୍ରେ ଆମେ ହେଭି ଲିଫ୍ଟିଂ କରିବା, ତା ଫଳରେ ଆମକୁ ଏସବୁ ସାଇଡ଼୍ ଇଫେକ୍ଟର ସାମ୍ନା କରିବାକୁ ପଡ଼େ। ତ ଆମକୁ ଯଦି ଆମେ ଦେଖନ୍ତୁ, ଆଥଲିଟ୍ ହିସାବରେ ତ ଆଜିକାଲି ସମସ୍ତେ ଆଥଲିଟ୍ ଯେଉଁମାନେ ବି ସେମାନେ ବି ନେଉଛନ୍ତି, ଯେଉଁମାନେ କିଛି ବି ନୁହନ୍ତି ଜଷ୍ଟ ଫିଟ୍ ପାଇଁ ବି ନେଉଛନ୍ତି। ତ ଏଇ ଆଜିକାଲି ଯୁବପିଢ଼ି ଏସବୁ ଜିନିଷ ଆଗକୁ ନ ଯାଇକି ପ୍ରପର୍ ଡାଇଟ୍ ଆଉ ପ୍ରପର୍ ନ୍ୟୁଟ୍ରିସନ୍ ନେଇକି ଆମେ ଭଲ 2ରୁ 3 ଘଣ୍ଟା ୱାର୍କଆଉଟ୍ କରିକି ଆମେ ନିଜକୁ ଫିଟ୍ ରଖିପାରିବା, ଏସବୁ ଜିନିଷ ଆଭଏଡ଼ କରିକି। ଆଉ ଶୁଣନ୍ତୁ, କେତେ ଜଣ ଅଛନ୍ତି ଭେଜିଟେରିଆନ୍, କେତେ ଜଣ ନନଭେଜ୍ ଅଛନ୍ତି। ଯେଉଁମାନେ ନନଭେଜ୍ ଅଛନ୍ତି ସେ ହିସାବରେ ଏମିତି ବଏଲ୍ ଚିକେନ୍ ହେଲା, ଏଗ୍ସ ହେଲା, ସାଲାଡ଼ ହେଲା, ସବୁ ଜିନିଷ। ଆଉ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ ତ ବହୁତ ପ୍ରକାର ପନିର ହେଲା, ଟଫୁ ହେଲା, ଭେଜିଟେରିଆନ୍ସ ବହୁତ କିଛି ସୋର୍ସ ରହିଛି, ତେଣୁ ସେମାନେ ଖାଇକି ନିଜକୁ ଫିଟ୍ ରଖିପାରିବେ। ଆଉ ମୁଁ ତ କହିବି ସମସ୍ତଙ୍କୁ, ସମସ୍ତେ ୱାନ୍ସ ଆସନ୍ତୁ, ଭିଜିଟ୍ କରନ୍ତୁ। ଷ୍ଟୋର୍ ଭିଜିଟ୍ କଲା ପରେ ସମସ୍ତଙ୍କୁ ମୋ ପଟୁ ମୁଁ ଫିଲ୍ ଯାହା କରୁଛି, ସମସ୍ତଙ୍କୁ ସେ ହାପି ଫିଲ୍ ହେବ ଆଉ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଜିନିଷ ନେଇକି ଯିବେ।